ଆଗରୁ ମଧ୍ୟ ନ୍ୟୁଜ୍ ପେପରରେ ଆମେ ନୋଟିସ୍ ଦେଇଥିଲୁ ଯେ ଓଡ଼ିଆରେ ତାଙ୍କର ଯେଉଁ ଦୋକାନର ନାମ ଫଳକ ସେମାନେ ଲେଖିବାକୁ ବାଧ୍ୟ ବୋଲି। ଆମର ଯେଉଁ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେ ଅନୁସାରେ ସେମାନେ ଲେଖିବାକୁ ବାଧ୍ୟ ବୋଲି। ଏ ସଂକ୍ରାନ୍ତରେ ମଧ୍ୟ ଆମେ ଆଗରୁ ନୋଟିସ୍ ଦେଇଥିଲୁ ନ୍ୟୁଜ୍ ପେପର ମାଧ୍ୟମରେ। ଏବଂ ଆମର ଫିଲ୍ଡ ଇନ୍ସପେକ୍ସନ୍ କଲାବେଳକୁ ଆମେ ଦେଖିଲୁ ଯେ କେତେଜଣ ଲେଖିଛନ୍ତି, ଗୁଡ଼ିଏ ଲୋକ ଲେଖି ବି ନାହାନ୍ତି। ତେଣୁ ଆମେ ଆମର ଜଏଣ୍ଟ କମିଶନର ଏବଂ ଜୋନାଲ ଡେପୁଟି କମିଶନର ଅଛନ୍ତି, ତାଙ୍କୁ କୁହାଯାଇଥିଲା ଯେ ସେମାନେ ଇନ୍ସପେକ୍ସନ୍ କରିକି ତାଙ୍କୁ ଆୱେୟାର କରିବା ପାଇଁ ଏବଂ ନୋଟିସ୍ ମଧ୍ୟ କରିବା ପାଇଁ। ତେଣୁ ଆଜି ଆମର ସାଉଥ୍ ଇଷ୍ଟ ଜୋନ୍ର ଜଏଣ୍ଟ କମିଶନର ଆମର ପ୍ରାୟ 100 ଉପରେ ନୋଟିସ୍ ଇସ୍ୟୁ କରିସାରିଲେ।
ଆଜି ଯେଉଁ ଫଳକ ଲଗାଇବା ବାବଦରେ ଆମେ ଆଜି ସଚେତନ କରିଥିଲୁ, ବାପୁଜୀ ନଗର ଯାଇଥିଲୁ ଏବଂ ଦୋକାନୀମାନଙ୍କୁ ମଧ୍ୟ କହିଲୁ। ସେମାନେ କହିଲେ ଆମେ 2-3 ଦିନ ଭିତରେ ଆମର ଓଡ଼ିଆ ବୋର୍ଡ଼ ଲଗେଇବେ ଏବଂ ସେମାନେ ମଧ୍ୟ କହିଲେ ଯେ ଇଂଲିଶ ହିନ୍ଦୀ ରହିବ ନା ନାହିଁ। ଆମେ କହିଲୁ ଇଂଲିଶ ହିନ୍ଦୀ ରଖନ୍ତୁ, କିନ୍ତୁ ଓଡ଼ିଆ ଫଳକ ଲଗେଇବେ। 3 ଦିନ ଭିତରେ ନ ଲଗେଇଲେ ଆମେ କାର୍ଯ୍ୟାନୁଷ୍ଠାନ, ଏବଂ ସେ ମଧ୍ୟ ରାଜି ହେଇଛନ୍ତି, ବିଫୋର୍ 3 ଡେଜ୍ ସେ ଲଗେଇଦେବେ।
କ'ଣ କାର୍ଯ୍ୟାନୁଷ୍ଠାନ ଆଜ୍ଞା ନିଆଯିବ? କ'ଣ ସେଟା?
ଫାଇନ୍ ଆଦାୟ କରାଯିବ।
କେତେ ଟଙ୍କା ଫାଇନ୍ କରୁଛି?
ସେଇଟା ଫାଷ୍ଟ ହେଉଛି 1000 ଟଙ୍କା। ତାପରେ ନେକ୍ସଟ 2000, ନେକ୍ସଟ 5000।
ତ ଆଜି ଆସିଥିଲେ, ଆସନ୍ତାକାଲି ତାକୁ ଏକ୍ସଚେଞ୍ଜ କରିକି ନୂଆ ବୋର୍ଡ଼ ଓଡ଼ିଆରେ ଲେଖିବୁ ତାକୁ।
ଲେଖିବେ?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଏଇଟା ଭଲ ହବ ନା?
ନାଇଁ, ଭଲ ହବ।
କ'ଣ ପାଇଁ ଭଲ ହବ ଆପଣ ଭାବୁଛନ୍ତି?
ଓଡ଼ିଆ ତ ସମସ୍ତେ ଲେଖା ଆରମ୍ଭ ହେଲାଣି ସବୁଆଡ଼େ, ଆଉ ତାକୁ ଦେଖିକି ସବୁ ଓଡ଼ିଆ ଭାଷାର ଆଗେଇବାକୁ ପଡ଼ିବ ଆଉ।
ଓଡ଼ିଆ ଭାଷାର ଇଏ ବଢ଼ିବ।